ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋହନ ମାଝୀ। କେତେ ମିନ୍ କିଅ ତମେ, କେତେ ଛୋଟ ମିଜାସ ଲୋକ କିଅ। ମୁଁ ଭାବିଥିଲି ଆଦିବାସୀ କୂଳରେ ଜନ୍ମ, ବିରାଟ କଲିଜା, ମାନେ ପିମ୍ପୁଡ଼ି ଭଳିଆ କଲିଜା। ହଁ, କାଲି ଗୋଟେ ନୋଟିସ୍ ଦେଇଛନ୍ତି।
ଡରିଗଲେ?
ମୋହନ ମାଝୀ, ତମେ ଜନ୍ମ ହେଇନଥିଲ, ଆମେ ରାଜନୀତିକି ଆଇଛୁ। ତମେ 3 ଥର ଯାଇ ତା ଭିତରକୁ, ମୁଁ 6 ଥର ଯାଇଛି ଭିତରୁ ବିଧାନସଭା। ତମେ ମୋ ସାଥିରେ ଅତି ଯୋଡ଼ି ଇଣ୍ଡିଆ ଯାକ ବୁଲିଛ। ଏତେ ଛୋଟ ଲୋକ କଣ ବା? ଆଉ ଗୋଟେ ଇନ୍ଦିରା ଗାନ୍ଧୀଙ୍କ ନାଁରେ 40 ବର୍ଷ ତଳେ ମେଡ଼ିକାଲ କଲେଜ କଲୁ, 2000 ଉର୍ଦ୍ଧ୍ୱ ଡାକ୍ତର ପାସ୍, ଡାକ୍ତରାଣୀ ପାସ୍ ଆଉଟ୍। ତମେ କଥା ନାହିଁ ବାର୍ତ୍ତା ନାହିଁ, ଗୋଟେ କାଲି ନୋଟିସ୍ ଦେଇ ଦେଇଛ। ମୋହନ ମାଝୀ ମେଲା ପୋଖରୀ ପୁଟୁ ଯା, ମୁଁ ନିମନ୍ତ୍ରଣ କରିଛି, ଏଇନେ ଦଉଛି ବି। ଇନ୍ଦିରା ଗାନ୍ଧୀ ଆୟୁର୍ବେଦର ନିଜର ଜାଗା ନା ନାହିଁ, 33 ବଖରା ଘର କ୍ଲାସରୁମ୍ ଅଛି ନା ନାହିଁ, ଅପରେସନ ଥିଏଟର ଅଛି ନା ନାହିଁ, ମେଡିକାଲ ଅଛି ନା ନାହିଁ, ଯୋଗ ଅଛି ନା ନାହିଁ, ପଞ୍ଚକର୍ମ ହଉଛି ନା ନାହିଁ, 35 ସ୍ଥାୟୀ କର୍ମଚାରୀ ଅଛନ୍ତି ନା ନାହିଁ। ଆଚ୍ଛା, ଗୋଟେ ନୋଟିସ୍ ଦେଇଛ, ଭଡ଼ା ଦେଇଛ, ଆମେ କାହିଁ ଭଡ଼ା ଦେବୁ? ଆମେ ଘର କରିଛୁ, ଆମ ମେଡ଼ିସିନ ରଖିଛୁ, ଲୋକଙ୍କୁ ଦଉଛୁ, ଆମ ଡାଲି ଚାଉଳ ରଖିଛୁ, ଆମ ଷ୍ଟାଫ୍ ଖାଉଛନ୍ତି, ଆମ ପିଲା, ଆମ ଷ୍ଟୁଡେଣ୍ଟ ଖାଉଛନ୍ତି। କାରଣ ସେଠି ବଜାର ଦୂର, ଆମ ଘରେ ଆମେ କିଛି କରିବୁନି। ଆମେ କମ୍ପ୍ୟୁଟର ସେଣ୍ଟର କରିଛୁ, ଗୋଟେ ବିରାଟ ଇନଷ୍ଟିଚ୍ୟୁଟ୍, ସେ 2500 ଡାକ୍ତର ଗଲେଣି। ତମେ ଗୋଟେ ମାରି ଦେଇଛ, କ'ଣ ଭଡ଼ା ଦେଇଛ? ମୋହନ ମାଝୀ, ଇଞ୍ଚେ ଜମି ଆମେ ବିକିନୁ, ଇଞ୍ଚେ ଜମି କାହାକୁ ଭଡ଼ା ଦେଇନୁ, ଗୋଟେ ଟଙ୍କା କୋଉ ସରକାର ଦେଇନାହାନ୍ତି, ନା କଂଗ୍ରେସ, ନା ବିଜେଡି, ନା ବିଜେପି। ଏଡ଼େ ବଡ଼ ଅନୁଷ୍ଠାନ ଠିଆ କରିଛି ଆଜି 2000 ଆୟୁର୍ବେଦିକ ଗଛ ତା ଭିତରେ, ହାରାହାରି 20 କୋଟି ଟଙ୍କାର ଘର ତା ଭିତରେ। ତମେ ନୋଟିସ୍ ଦେଇଛ, ଲଜ୍ଜା ଲାଗୁନି? ରଖିଥା ମୋହନ ମାଝୀ, ଇନ୍ଦିରା ଗାନ୍ଧୀ ନାଁ ତିଳେ କେହି କାଟି ପାରିବେନି। ତମ ମନ୍ତ୍ରୀ 3 ବର୍ଷ ହେଲା ପରମିଶନ ଦଉନାହାନ୍ତି, 38 ବ୍ୟାଚ୍ ପାସ୍ ଆଉଟ୍। ମୋତେ କହିଲେ ଇନ୍ଦିରା ଗାନ୍ଧୀ, ମୁଁ ମନ୍ତ୍ରୀକି ଦେଖା କଲି, କହିଲେ ଇନ୍ଦିରା ଗାନ୍ଧୀ ନାଁ କାଟିଦିଅ। ବୋଲେ ହେଇପାରିବନି। ପୃଥିବୀର ମହିଷୀ ମହିଳା ପାକିସ୍ତାନକୁ ଆଜି ଦି ଭାଗ କରିଛି ବଙ୍ଗଳା ଇନ୍ଦିରା ଗାନ୍ଧୀ। ଆଜି ଶାନ୍ତି ଆଣିଛି ପଞ୍ଜାବରେ ଗୋଲ୍ଡେନ ଆଟାକ୍। ଆଜି ବ୍ୟାଙ୍କ ଜାତୀୟକରଣ ଇନ୍ଦିରା ଗାନ୍ଧୀ, ତା ନାଁ ରହିଛି, ରହିବ। ଆଉ ତମକୁ ମୋ ପୁଅ କଣ ଟିକେ କହିଦେଇଛି, ତମେ ନୋଟିସ୍ ମାରି ଦେଇଛ, ମୋତେ ଦେଇଛ, ଲଜ୍ଜା। ଏ ଚିଫ ସେକ୍ରେଟାରୀ, ଯେ ଡିପାର୍ଟମେଣ୍ଟ ନୋଟିସ୍ ଯା ଦେଖିବ, ଡାକ୍ତରଖାନା ଅଛି ନା ନାହିଁ, ଡାକ୍ତରଖାନା ଚାଲିଛି ନା ନାହିଁ ଏଇନା, ଏବଂ ଯୋଗ ହଉଛି ନା ନାହିଁ, ନେଚରପାଥିକ ହଉଛି ନା ନାହିଁ, ପଞ୍ଚକର୍ମ ହଉଛି ନା ନାହିଁ। କେବଳ 30ଟା ସିଟ୍ ଯୋଉ CCIM ଦିଏ, ଆୟୁର୍ବେଦ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ, ସେଇ ଦେଇନି, ତାଲା ପଡ଼ିଛି। ଆମେ ଖାତିର ନାହିଁ, ଆମ ଡାକ୍ତରଖାନା ଚାଲିଛି, ଚାଲିବ। ଲକ୍ଷ ଲକ୍ଷ ଲୋକ ଭଲ ହେଇଗଲେଣି। ଆମେ ଚାହୁଁଛୁ ଆସ, ନିଜେ ଦେଖ ଚିଫ ସେକ୍ରେଟାରୀ, ନିଜେ ଅନୁଭବ କର ଆମେ କେତେ କଷ୍ଟରେ ଅନୁଷ୍ଠାନ କରିଛୁ। ତେମେ କଳଙ୍କିତ କରିଦବ ଆମକୁ। ଆମେ ବାସିନ୍ଦା ଲୋକ, ଧୋଇଦବୁ, ଧୋଇଦବୁ। ଇନ୍ଦିରା ଗାନ୍ଧୀ ନାଁରେ ହାତ ଯିଏ ମାରିବ ତାକୁ ଧୋଇଦବୁ। ସମୟକୁ ଅପେକ୍ଷା କର।
ଭାଇ, ଆପଣଙ୍କୁ ଟିକେଟ ମିଳିଛି କ୍ରିକେଟ ଦେଖିବା ପାଇଁ?
ହଁ, ମୋତେ 6ଟା ମିଳିଥିଲା, ବାଣ୍ଟି ଦେଇଛି।
ଦେଇଛନ୍ତି?
ହଁ।
ସଞ୍ଜୟ ବେହେରା ତ ବାହାଘର କରୁଛନ୍ତି କଣ ସେ ଭିତରେ?
ହଁ, ଭଲ ହୁଅନ୍ତା ନା। ନାଇଁ ତ ମୋର ତ ଇଏ ପୁତୁରାର ଝିଅ ଏଡ଼େ ବଡ଼ ହେଇନି ବାହା ହେବା ପାଇଁ। ଯଦି ଆଉ କାହା ବାହାରେ ଯାଇ ବସିଥିବ ମୁଁ କହିପାରିବିନି, କିନ୍ତୁ ସଞ୍ଜୟ ବେହେରା ବଢ଼ିଆ ଲୋକ, ସମସ୍ତଙ୍କୁ ନେଇ ଚାଲିଛି।
ପାସ୍ ଦେଇଛନ୍ତି?
ଆଉ ଯେ ମହାନ୍ତି ପାସ୍ ସେ କ'ଣ ଦେ ମ ଆଥଲେଟିକ୍ ପ୍ରେସିଡେଣ୍ଟ ମନକୁ ଆସିବ ମୋ ଦୟାରେ। ଭୁବନେଶ୍ୱର ଆଥଲେଟିକ୍ ପ୍ରେସିଡେଣ୍ଟ 50 ବର୍ଷରୁ ଉର୍ଦ୍ଧ୍ୱ।
ଆପଣ ଯିବେ?
ଯିଏ ଆସିବ।
ଯିବେ ନା ଯିବେନି?
ନାଇଁ, ମୁଁ ଜିଲ୍ଲା ଭଳିଆ ଲାଗୁନି।
ଯିବା ଭଳିଆ ଲାଗୁନି?
ନା, ମୁଁ ଆଶା କରୁଛି ମୋହନ ମାଝୀ, ଆପଣ ନିଜେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜକୁ ଯିବେ, ଚିଫ୍ ସେକ୍ରେଟାରୀ ନିଜେ ଯିବେ, ଡିଜି ନିଜେ ଯିବେ, ନିଜେ ଅନୁଭବ କରିବେ ଆମେ ବିକିଛୁ ନା ନେଇଛୁ ନା କାହାକୁ ଦେଇଛୁ। ଆମ କଲେଜ ସେ ମନ୍ଦିର, ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ ମନ୍ଦିର, ସେ ମେଡିକାଲକୁ କେହି ବନ୍ଦ କରିପାରିବେନି, ସେ କଲେଜକୁ କେହି ବନ୍ଦ କରିପାରିବେନି। ଧନ୍ୟବାଦ।
ସାଧାରଣ ଲୋକ ଟିକେଟ ପାଉନାହାନ୍ତି, କିନ୍ତୁ ଟିକେଟ ଯାଉଛି କୁଆଡେ?
ନାଇଁ, ଲୋକ ସଂଖ୍ୟା ବଢ଼ିଗଲାଣି।
ହେରଫେର ହେଉଛି ଟିକେଟ।
ବାରବାଟୀ ଷ୍ଟାଡିୟମ ଏଡ଼ିକିଟିଏ, ଯଦି ଲକ୍ଷେ ଭଳିଆ ସିଟ୍ ଥାନ୍ତା ତାହେଲେ ସମସ୍ତେ ପାଆନ୍ତେ। ଆଉ ସେଇ 25-30 ହଜାର କ'ଣ କେତେ?
3000 ଟିକେଟ ମୋହନ ମାଝୀ ନିଜେ ନେଇଯାଇଛନ୍ତି।
କେତେ?
3000।
3000 ସିଟ୍ କ'ଣ ତାକୁ ପାରିକି ଶୋଇବେ କି ମୋହନ ମାଝୀ? ସେ 3000 ଟିକେଟକୁ ପାରିଦେବେ, ଶୋଇବେ ବୋଧେ। ଗୋଟେ ଗ୍ୟାଲେରୀ ନେଇଯାଇଛନ୍ତି, ଗୋଟେ ବେଞ୍ଚ ନେଇଯାଇଛନ୍ତି, ଆଉ ସବୁ ତ ନେଇଯାଇଥାନ୍ତା, ଆଉ ଖାଲି ପଦ୍ମ ଫୁଲ ଉଡ଼େଇଥାନ୍ତା। ଆଉ ଲଜ୍ଜା ଲାଗୁନି? ଛି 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 ଛି।